ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମଧୁସୂଦନ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆପଣମାନେ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ଏଇଠି କିଛି ସମୟ ପୂର୍ବରୁ ରମା ବାବୁ ଆଉ କୈଳାସ ବାବୁ ଆପଣଙ୍କୁ ସୁନ୍ଦର ଭାବରେ ବେଶ କଥା କହୁଥିଲେ। ରଘୁନାଥ ବେଶ, ଅବକାଶ ବେଶ, ଆଉ ବି ପ୍ରଭୁ ବେଶ ପ୍ରିୟ। କେତେ ବେଶ ଆଜି ହେଉଛନ୍ତି। ଆଉ ଆଜି ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟର ସମନ୍ୱୟ ବେଶ ସୁନାବେଶ। ତେଣୁ ଏସବୁ ବିଷୟରେ ବିଶେଷ ତଥ୍ୟ ତ ଆମେ ଧୀରେ ଧୀରେ ଆଲୋଚନା କରିବା। ତେବେ ଏ ପଛରେ ରହିଛି କ'ଣ? ଏ ଜାତିର ଗୌରବମୟ ଇତିହାସ। ଓଡ଼ିଆ ଜାତି ଯେ ଅତୀତରେ କେତେ ବୀର ଥିଲା, ଓଡ଼ିଶାର ରାଜାମାନେ କିଭଳି ଭାବରେ ସମଗ୍ର ଭାରତବର୍ଷରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଥିଲେ, ଏଇ ବେଶରୁ ଆଜି ଆମେ ଜାଣିପାରୁଛେ। ଏଇଠି ମନେ ପକେଇ ଦିଏ, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଓରୁସେ ଜନମ ହୋଇ ତୁ କେଉଁ ଗୁଣେ ତାଙ୍କୁ ସରି। ତେଣୁ ଓଡ଼ିଶାର ଏଇ ଗଜପତି ରାଜାମାନେ ସମଗ୍ର ଭାରତବର୍ଷରେ ଯେତେବେଳେ ଉତ୍ତର ଭାରତରେ ମୁସଲମାନ ଶାସନ ପ୍ରତିଷ୍ଠିତ ହେଲାଣି, ସେତେବେଳେ ଓଡ଼ିଶାରେ ସ୍ୱାଧୀନ ହିନ୍ଦୁ ରାଜାମାନେ ରାଜତ୍ୱ କରୁଥିଲେ। 1568 ମସିହା ପର୍ଯ୍ୟନ୍ତ ଗଜପତି ମୁକୁନ୍ଦ ଦେବ, ଯିଏ ଆମର ଶେଷ ସ୍ୱାଧୀନ ରାଜାର ମାନ୍ୟତା ପାଇଥାନ୍ତି, ସେଇ ମହାନ ରାଜାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାରେ ହିନ୍ଦୁ ରାଜାମାନେ ସ୍ୱାଧୀନ ଭାବରେ ଶାସନ କରୁଥିଲେ। ଆଉ ଟିକେ ଇତିହାସକୁ ଗଲେ ଆମେ ଦେଖିବା, ଆମର ପ୍ରବାଦ ଥିଲା କଳିଙ୍ଗାହା ସାହସିକାହା କଳିଙ୍ଗାହା ଅଜେୟାହା। ଆଉ କପିଳ ସଂହିତାରେ ବର୍ଣ୍ଣନା ରହିଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଖ୍ରୀଷ୍ଟପୂର୍ବ 261 ପୂର୍ବରୁ ବିନ୍ଦୁସାର ଅଜାତଶତ୍ରୁଙ୍କ ବେଳେ ମଧ୍ୟ ଓଡ଼ିଶା ସ୍ୱାଧୀନ ଥିଲା। କଳିଙ୍ଗ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 261ରେ। ଭୁବନେଶ୍ୱର ଏଇ ପବିତ୍ର ମାଟିରେ ତୋଷାଳି ତାର ନାଁ ଥିଲା, ଯେଉଁଠି ଅଶୋକ ଆକ୍ରମଣ କଲେ ଏବଂ ଦୟାନଦୀ କୂଳରେ ବିରାଟ ଯୁଦ୍ଧ ସଂଗଠିତ ହୋଇଥିଲା। ଲକ୍ଷ ଲକ୍ଷ ଓଡ଼ିଆ ବନ୍ଦୀ ହେଲେ, ଲକ୍ଷ ଲକ୍ଷ ଓଡ଼ିଆ ମୃତାହତ ହେଲେ ଏବଂ ସମଗ୍ର ଦୟାନଦୀ ରକ୍ତ ପାଲଟି ଯାଇଥିଲା। ଏବଂ ସେଇଠି ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଏଇ ସେଇ ମାଟି ଯିଏ ଜଣେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ ହେଇଥିଲା। ତେଣୁ ଏ ମାଟିର କିଛି ମହିମା ରହିଛି, ଏ ମାଟିର କିଛି ରହିଛି ଗୌରବ, ଆଉ ଯାହାକି ଏତେ ବଡ଼ ପରିବର୍ତ୍ତନ କରେଇ ପାରିଥିଲା। ତେଣୁ ମହାପ୍ରଭୁଙ୍କର ଏଇ ବେଶ ପଛରେ ରହିଛି ସ୍କନ୍ଦ ପୁରାଣର କଥା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଆଦେଶରେ ପ୍ରଭୁଙ୍କର ସୁନାର ହାତ ପାଦ ଖଞ୍ଜିକି ଏଇ ବେଶ ଆରମ୍ଭ କରିଥିଲେ। ତାପରେ ଯଦି ଯିବା 1232 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତୃତୀୟ ଅନଙ୍ଗ ଭୀମଦେବ ରାଜା ହେଲେ, ସେ କହିଲେ ମୁଁ ହେଉଛି ଏ ରାଜ୍ୟର ରାଉତ ବା ପ୍ରତିନିଧି, ରାଜା ହେଉଛନ୍ତି ରାଜାଧିରାଜ ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ ତାଙ୍କୁ ରାଜା ରୂପେ ସ୍ୱୀକାର କଲେ, ନିଜ ରାଜ୍ୟର ଅଭିଷେକ କଲେନି। ଆଉ ଏଇ ରାଜାମାନେ ଓଡ଼ିଶାରେ କେତେ ଶକ୍ତିଶାଳୀ ଥିଲେ, ସେଥିପାଇଁ ମନେ ପଡ଼େ ଲଳିତ ଅନଙ୍ଗ ବୀର ପ୍ରତାପ ସାର, ପୁଣ୍ୟ ତେଜେ ଧରା ମୁଖ କଲେ ଉଜ୍ଜଳ, ଶାସିଲେ ଅତୁଲ୍ୟ ବଳେ ପାଳିଲେ ସେ ନେହ ବଳେ, ଏସବୁ ଓଡ଼ିଆ ଦିନେ ଦେଖିଛ ଏ ନୟନେ। ଗଙ୍ଗବଂଶ, କେଶରୀ ବଂଶ, ଭୋଇ ବଂଶ, ସୂର୍ଯ୍ୟବଂଶର ରାଜାମାନେ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାର ଗୌରବକୁ ସମଗ୍ର ଭାରତରେ ପ୍ରଚାର କରିଥିଲେ। ସେତେବେଳେ ଓଡ଼ିଶାର ସାଧବମାନେ ନୌବାଣିଜ୍ୟ କରୁଥିଲେ। ଯେ ଜାତି ବୋଇତ ଭସାଏ ସାତ ସମୁଦ୍ର 13 ନଈରେ, ସେ ଜାତିକୁ କିଏ ହତଭାଗା କହେ, ଏଡ଼େ ଛାତିକାର ଅଛିରେ। ତେଣୁ ଏଇ ହେଉଛି ଓଡ଼ିଶାର ଗୌରବ ପରମ୍ପରା। ଗଜପତି କପିଳେନ୍ଦ୍ର ଦେବ 1460 ମସିହାରେ ଦାକ୍ଷିଣାତ୍ୟ ଜୟ କରିଥିଲେ ଏବଂ ଗଜପତିଙ୍କର ଏହି ବିଜୟରେ 16ଟି ହାତୀ ପିଠିରେ ସୁନା ଅଳଙ୍କାର ଆଣିଥିଲେ ଆଉ ତଳହୁକରଣଙ୍କ ପରାମର୍ଶରେ ସେଇ ବେଶ କରେଇଥିଲେ। ଏସବୁ ଆମେ ଧୀରେ ଧୀରେ ମଧ୍ୟ ଆଲୋଚନା କରିବା। ତେଣୁ ଓଡ଼ିଆ ଜାତିର ଗୌରବକୁ ଆଜି ଏଇ ବେଶ ଚିହ୍ନେଇ ଦିଏ, ମନେ ପକେଇ ଦିଏ ଜାତି ଇତିହାସ, ଜାତିର ନିର୍ଝର ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଜେନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ବିପୁଳ ଓଡ଼ିଆ ସେନା ବାହୁ ବିଜୟେ, ବିପୁଳ ଓଡ଼ିଆ ସେନା ବାହୁ ବିଜୟେ, ହିମାଳୟ ଚୁଡ଼ୁ ଦିନେ କୁମାରୀ ଯାଏ, ହୃଦୟ ଶୋଣିତ ଢାଳି ଦେଇ ନିଜ ଶିର ବଳି, କୀର୍ତ୍ତି ଧ୍ୱଜା ଉଡ଼ାଇଲେ କି ପୁଲକ ପ୍ରଣାଳେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇ ଏ ଉତ୍କଳ ଭୁବନେ। ତେଣୁ।
ତେଣୁ ଏଇ ଗୌରବମୟ ଦିନ ଆଜି ସୁନାବେଶ, ବଡ଼ ଏକାଦଶୀ, ହରିଶୟନ ଏକାଦଶୀ, ଏ ଅବସରରେ ଆଜି ଆମେ ମାତୃଭୂମିର ଏଇ ଗୌରବମୟ ଇତିହାସକୁ ମନେ ପକାଇ ଦେଉଛୁ। ଏଇ ବାରବାଟୀ ଦୁର୍ଗ ଆଜି ଭାଙ୍ଗି ଯାଇଛି ସତ, କିନ୍ତୁ ମନେ ପକାଇ ଦେଉଛି ସେ ମୁକୁନ୍ଦ ଦେବଙ୍କ କଥା, ଓଡ଼ିଶାର ଗୌରବର କଥା। ବାରବାଟୀ ଦୁର୍ଗେ ବୀର ଓଡ଼ିଆ ସୁତ, ଶତ ଶତ୍ରୁ ସେନା ନାସିକି ବା ମହତ, ଭାଙ୍ଗିଛି ସେ ବାରବାଟୀ, ସେ ସିରି ଯାଇଛି ତୁଟି, ରହିଛି ସେ ଯଶ ମିଶି ଜଳେ ସ୍ଥଳେ ପବନେ, ରାଜି ଗଗନ ଶିରେ ଭାସି କନକ ନୀରେ, ଆସ ତପନ ଉଇ ଏ ଉତ୍କଳ ଭୁବନେ, ତୁଙ୍ଗ ଶିଖରୀ ଚୂଳ। ତେଣୁ ଓଡ଼ିଆ ଜାତିର ଗୌରବ, ଯେତେବେଳେ ଚୌଦ୍ୱାର ଥିଲା ଓଡ଼ିଶାର ରାଜଧାନୀ, ଅନଙ୍ଗ ଭୀମଦେବ ବୁଲୁଥିଲେ ନଈ କୂଳରେ, ଦେଖିଲେ ଗୋଟିଏ ଛଞ୍ଚାଣ ପକ୍ଷୀକୁ ମାଡ଼ି ବସିଛି ବଗଟିଏ। ତା ଲକ୍ଷ୍ୟ କରିବା ମାଦଳା ପାଞ୍ଜିରେ କଥା ମଧ୍ୟ ରହିଛି। ତା ଲକ୍ଷ୍ୟ କରିକି ସେ ଚିନ୍ତା କଲେ ଯେ ଏଇ ବାରବାଟୀ ଯେଉଁ ଜାଗାଟି ରହିଛି ମହାନଦୀ ଆଉ କାଠଯୋଡ଼ି ମଝିରେ, ସେଇଠି ରାଜ୍ୟର ରାଜଧାନୀ କରିବେ। ଆଉ ପଦିଏ।